ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଚାପୁଡ଼ା ମାରିଲେ ନା ଛୁଇଁ ଦେଲେ? ଦଳୀୟ ସଭାରେ ନୂଆ କର୍ମୀଙ୍କୁ ସାଂସଦ ଚନ୍ଦ୍ରଶେଖରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ବିବାଦ ବଢ଼ିବାରୁ କ୍ଷମା ମାଗି କହିଲେ ଟେମ୍ପର ଲୁଜ୍ କରିବାର ନଥିଲା। ଆଚରଣକୁ ବିରୋଧୀଙ୍କ ନିନ୍ଦା। ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 6 ଦୁଷ୍କର୍ମୀଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଜଣେ ନାବାଳକ ଥିବା ସୂଚନା। ପୋଲିସ କାନରରେ ଲିଫ୍ଟ ଦେଇଥିବା ଯୁବକ। ଡ୍ରଗ୍ସ ମାଫିଆ ଶେଖ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କ। ଚେର ଖୋଜିବାକୁ ବାଂଲାଦେଶ ଓ ଭୁଟାନ ଯାଇପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦାମୀ କାର, ଟ୍ରଲର ସହ 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆଟାଚ ପାଇଁ ଯୋଜନା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଅଧା ଓଡ଼ିଶା। କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ କୃତ୍ରିମ ବନ୍ୟା। ଆହୁରି ବର୍ଷିପାରେ 48 ଘଣ୍ଟା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ବିଜେପୁର ବ୍ୟାଟେଲ ପାଇଁ ବଢ଼ିଲା କସରତ। ନବୀନ ନିବାସରେ ବିଜେଡିର ବ୍ଲୁପ୍ରିଣ୍ଟ। ଅତାବିରାରେ ରଣନୀତି କଲା ବିଜେପି। 5 ଆଶାୟୀଙ୍କ ନାଁ ଏଆଇସିସିକୁ ପଠାଇଲା କଂଗ୍ରେସ। ଗୋଟିଏ ଗାଁ ଦୁଇଟି ନାଁ, ହେଲେ ଛତିଶଗଡ଼ ପଟରେ ଥିବା ଗାଁରେ ବିକାଶର ହାଲୋଳି। ଓଡ଼ିଶା ପଟେ ଦୁଃଖରେ ସଢୁଛନ୍ତି ବାସିନ୍ଦା। କୋରାପୁଟ ଚାନ୍ଦିଲି ଗାଁରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଭଦ୍ରକ ଧାମରାରେ ବିରଳ ହ୍ୱେଲ୍ ସାର୍କର ବେଆଇନ ବିକ୍ରି। 100 କିଲିଆ ମାଛକୁ 7.5 ଲକ୍ଷରେ ଚେନ୍ନାଇର ବ୍ୟବସାୟୀଙ୍କୁ ବିକିଲେ ମତ୍ସ୍ୟଜୀବୀ। ପ୍ରାଣୀ ବିଶେଷଜ୍ଞଙ୍କ ଉଦ୍ବେଗ। ଏବେ ସମ୍ପୂର୍ଣ୍ଣ ଖବର। ଚନ୍ଦ୍ରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ମଞ୍ଚ ଉପରେ କଂଗ୍ରେସରୁ ଆସି ନୂଆ କରି ଶଙ୍ଖ ଧରିଥିବା ଜଣେ କର୍ମୀଙ୍କୁ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ ଶକ୍ତ ଚାପୁଡ଼ା ମାରିବା ଭିଡିଓ ପଦାକୁ ଆସିବା ପରେ ଆଜି ଦିନ ତମାମ ସରଗରମ ହୋଇଥିଲା ରାଜନୀତି। ତେବେ ପ୍ରଥମେ ଏହି ଘଟଣାରେ ମୁହଁ ଖୋଲି ନଥିବା ସାଂସଦ ପରବର୍ତ୍ତୀ ସମୟରେ ଏନେଇ କ୍ଷମା ମାଗିଛନ୍ତି। କହିଛନ୍ତି, ମୋର ଏଭଳି ଟେମ୍ପର ଲୁଜ୍ କରିବାର ନଥିଲା, ହଠାତ୍ ରାଗି ଏମିତି କରିଦେଲି। ତେବେ ଘଟଣାକୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ବିରୋଧୀ।
ଇଏ ସେହି ଭାଇରାଲ ଭିଡିଓ। ଦେଖନ୍ତୁ, ଏ ଦୃଶ୍ୟରେ କାହା ପ୍ରତି କି ଆଚରଣ କରୁଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଆଉ ଟିକେ ଭଲ କରି ଦେଖନ୍ତୁ। ଏଥର ଶୁଣନ୍ତୁ, ଯେଉଁ ବ୍ୟକ୍ତିଙ୍କ ଗାଲରେ ସାଂସଦଙ୍କ ଶକ୍ତ ଜାବୁଡ଼ା ବାଜିଲା, ପରବର୍ତ୍ତୀ ସମୟରେ ସେ କ'ଣ କହୁଛନ୍ତି।
ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ। ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ।
ସାଂସଦଙ୍କ ଚାପୁଡ଼ା ଆଉ ଇଏ ବ୍ୟକ୍ତିଙ୍କ ଗାଲ ଛୁଆଁ ସଫେଇକୁ ନେଇ ଏବେ ଢେର ଚର୍ଚ୍ଚା। ତେବେ ଚାପୁଡ଼ା ଖାଇଥିବା ଏ ବ୍ୟକ୍ତି ଜଣକ ହେଲେ ସଂଗ୍ରାମ ସାହୁ। ଗଜପତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ପଦରେ ଥିଲେ। ହାତ ଛାଡ଼ି କାଲି ବିଜେଡିରେ ମିଶିବାକୁ ପାରଳାଖେମୁଣ୍ଡିରେ ଅନୁଷ୍ଠିତ ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକକୁ ଆସିଥିଲେ। ସଭାରେ ସମ୍ବର୍ଦ୍ଧନା ବଦଳରେ ଚାପୁଡ଼ା ଖାଇଲେ। ହେଲେ ସଂଗ୍ରାମଙ୍କ କହିବା କଥା, ମଞ୍ଚରେ ତାଙ୍କୁ ଗଜପତି ଜିଲ୍ଲା ପ୍ରଭାରୀ ଥିବା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଜେଡି ଉତ୍ତରୀୟ ଦେଉଥିଲେ, କିନ୍ତୁ ସେ ଚାହୁଁଥିଲେ ସାଂସଦ ଚନ୍ଦ୍ରଶେଖର ତାଙ୍କୁ ଉତ୍ତରୀୟ ଦିଅନ୍ତୁ। ଏନେଇ ଉଦ୍ୟମ ବେଳେ ସାଂସଦ କୁଆଡ଼େ ଏମିତି ତାଙ୍କ ଗାଲ ଛୁଇଁଦେଲେ।
ମୁଁ ଚାହୁଁଥିଲି ମୋତେ ଚନ୍ଦ୍ରଶେଖର ସାହୁ ନେବେ, ପାଛୁଡ଼େଇକି ନେବେ ବୋଲି। ମୁଁ ସେଥିପାଇଁ ସେ ଯେତେବେଳେ ଅବଜର୍ଭର ଦେଉଥିଲେ, ମୁଁ ମନା କରିଦେଇଥିଲି। ନାଇଁ, ଖାଲି ମୋତେ ଗାଲକୁ ଛୁଇଁକି ସେପଟେ ଯାଇକି ତାଙ୍କଠୁ ନେଇଯା ବୋଲି କହିଲେ। ନାଇଁ, ଚାପଡ଼ା ମାରିନା।
ହେଲେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଥମେ ଏନେଇ କିଛି କହିବାକୁ ମନା କରିଥିବା ସାଂସଦ ଚନ୍ଦ୍ରଶେଖର କିନ୍ତୁ ପରେ ପଲଟିଥିଲେ, ଘଟଣା ପାଇଁ କ୍ଷମା ମାଗିଥିଲେ।
ବାହାର କରିକିରି ଫେରେଇ ଦେଲା, ସେଇଠୁ ମୁଁ ଟିକେ ରାଗିଗଲି। ଭାବିଲି କାହିଁକି ତୁ ଫେରେଇଲୁ, ଫେରେଇବାର କ'ଣ କାରଣ? ଚାପୁଡ଼ା ତୋତେ ଦେବି ଯେ ବୋଲି ଗାଲ ପାଖକୁ ନେଇକିରି ଠେଲି ଦେଇଛି। ମୁଁ କାହିଁକି ହେଲି ମୁଁ ତ ଜାଣିପାରୁନି, ବୋଧେ ମୋର ସମୟ ଖରାପ ଥିଲା କ'ଣ ମୁଁ ଜାଣିପାରୁନି। କିନ୍ତୁ ମୁଁ ମଧ୍ୟ ଅନୁତପ୍ତ ଯେ ମୁଁ ମଧ୍ୟ ସିନିୟର ଲୋକ, ଏମିତି କୋଠାରି କରିବାର ନଥିଲା।
କୁହାଯାଉଛି, ଘଟଣାକୁ ନେଇ ଅଡୁଆରେ ପଡ଼ିଥିବା ବିଜେଡି ସୁପ୍ରିମୋଙ୍କ ତାଗିଦ ପରେ ପଲଟିଥିଲେ ଚନ୍ଦ୍ରଶେଖର। ତେବେ ଭରି ସଭାରେ ନିଜ ଦଳର କର୍ମୀଙ୍କୁ ଜଣେ ବରିଷ୍ଠ ସାଂସଦଙ୍କ ଏଭଳି ବ୍ୟବହାରକୁ ବିରୋଧୀ ନିନ୍ଦା କରିଛନ୍ତି।
ଆଉ ଗୋଟେ ସିନିୟର ଲିଡର ହେଇକି ଏମିତି କରିବାଟା ଉଚିତ ହେଲାନି। ଏବେ ଏମପି ଏମଏଲଏ ମାନଙ୍କୁ ବି ମାନେ ଆସେମ୍ବଲିରେ ବି ଟ୍ରେନିଂ ଦେଇଥିଲେ, how to behave, କେମିତି କ'ଣ କରିବାର ଅଛି। ଆଉ ଟ୍ରେନିଂ ଦେଲା ପରେ ବି ଏମିତି ଘଟଣା ଘଟିବାର ମାନେ ଠିକ୍ ହେଲାନି।
ତେଣୁ ଚାପୁଡ଼ାଟି ଯେଉଁ ମାରିଲେ ସେଟା ରାଗରେ ମାରିଲେ ନା ପ୍ରେମରେ ମାରିଲେ ସେଟା ଜାଣିବାର ଅଛି। ଯଦି ରାଗରେ ମାରିଥାନ୍ତି ନିଶ୍ଚୟ ଏହା ଦୁଃଖଦାୟକ ଘଟଣା।
ବିଜେଡି ନେତାଙ୍କ ଆଚରଣକୁ ନେଇ ଏ ଚର୍ଚ୍ଚା ନୂଆ ନୁହେଁ।
5 ମିନିଟ୍ ଭିତରେ ସହିତ ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟିବ। ମୁଁ ଏମଏଲଏ ଅର୍ଡର ଦଉଛି।
ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସମ୍ମୁଖରେ ପାଟଣାଗଡ଼ର ବିଧାୟକ ସରୋଜ ମେହେର ଉଠବସ କରି ଜେଲ୍ ଯିବା ଘଟଣା ହେଉ କି ପୂର୍ବ ସରକାର ଅମଳରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିଭିନ୍ନ ସମୟରେ ଦବଙ୍ଗଗିରି ଅବା ବର୍ଷକ ତଳେ ଭାଇରାଲ ହୋଇଥିବା ଜଣେ ବୃଦ୍ଧାଙ୍କ ପ୍ରତି ଆୟୁବ ଖାନଙ୍କ ଔଦ୍ଧତ୍ୟର ଚିତ୍ର। ତେବେ କିଛି ଦିନ ତଳେ ବିଧାୟକଙ୍କୁ ବ୍ୟବହାର ଓ ଆଚରଣ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ତାଲିମ, ଗାନ୍ଧୀଙ୍କ ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସାମିଲ ପାଇଁ ଦଳର ଦାବି ସତ୍ତ୍ୱେ ନିଜ ଦଳୀୟ ସାଂସଦଙ୍କ ଏଭଳି ବ୍ୟବହାରକୁ ନେଇ ଏବେ ଚର୍ଚ୍ଚା। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏପଟେ ଚନ୍ଦ୍ରଙ୍କ ଚାପୁଡ଼ା ଘଟଣାକୁ ନାପସନ୍ଦ କରିଛନ୍ତି ବିଜେଡି ନେତା।
ନିଶ୍ଚିତ ଭାବରେ ପ୍ରତ୍ୟେକ ନେତାଙ୍କ ପାଖରେ ଆଚରଣ ଉଚ୍ଚାରଣ ଅତ୍ୟନ୍ତ ଶାଳୀନତା ରହିବା ଉଚିତ। ଏ ସମ୍ପର୍କରେ ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ।
ପରବର୍ତ୍ତୀ ଖବରକୁ ଆସିବା। ଶେଷରେ ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 3 ଦିନର ତନାଘନା ଏବଂ ଖୋଳତାଡ଼ ପରେ ଘଟଣାର ପର୍ଦ୍ଦାଫାଶ କରିବା ସହ ଦୁଷ୍କର୍ମ ଓ ଭିଡିଓ ଭାଇରାଲ କରିଥିବା 9 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ବି ରହିଛି। ତେବେ ପୀଡ଼ିତାଙ୍କୁ ଲିଫ୍ଟ ଦେଇଥିବା ଯୁବକଙ୍କୁ ପୋଲିସ ନିଜ ସ୍କାନରରେ ରଖିବା ସହ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
ଜୁନାଗଡ଼ର ଯୌନ ରାକ୍ଷସ ଏବେ ପୋଲିସ ପଞ୍ଝାରେ। 3 ଦିନ ଧରି ଲଗାତାର ଖୋଳତାଡ଼ ଏବଂ ଛାନଭିନ ପରେ ସେଦିନର ସେହି ଲୋମଟାଙ୍କୁରା କାଣ୍ଡର 9 ଅଭିଯୁକ୍ତଙ୍କୁ ବାନ୍ଧିଛି କଳାହାଣ୍ଡି ପୋଲିସ। 9 ଜଣଙ୍କ ମଧ୍ୟରୁ 6 ହେଉଛନ୍ତି ଦୁଷ୍କର୍ମକାରୀ। ସେମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ ଓରଫ ଲୁକୁ, ସାଣ୍ଟା ନାୟକ, ଲାବଣ୍ୟ ଛତ୍ରିଆ, ଅନିରୁଦ୍ଧ ଛତ୍ରିଆ ଓରଫ ତରଙ୍ଗ ଏବଂ ଜଣେ ନାବାଳକ ଅପରାଧୀ। ଏମାନେ ସମସ୍ତ ଜୁନାଗଡ଼ ନିକଟ ବକ୍ସି ତୁଳସୀପାଲି ଅଞ୍ଚଳର। ଅନ୍ୟ 3 ହେଉଛନ୍ତି ବିନୋଦ ନାୟକ ଓରଫ ଘଣ୍ଟୁ, ଟିକେମନି ପୋଡ଼ ଏବଂ ସ୍ୱୟଂବର ବାଗ। ଏମାନେ ଭିଡିଓ ଭାଇରାଲ କରିଥିଲେ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତା ସହ ଲିଫ୍ଟ ଦେଇଥିବା ଯୁବକର ସମ୍ପୃକ୍ତି ସମ୍ପର୍କରେ ତଦନ୍ତ ଜାରି ରହିଛି ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
3 accused persons apprehended, one juvenile, one child in conflict with law is also apprehended, and 3 other people who are exclusively liable under IT Act, ସେମାନେ ବି apprehended ଅଛନ୍ତି। ଟୋଟାଲ ହେଲେ 7।
ସେପ୍ଟେମ୍ବର 14 ପୂର୍ବରୁ ପରିଚିତ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର ସହ ଭବାନୀପାଟଣାରୁ ବାଇକ୍ରେ ଜୁନାଗଡ଼ ଅଭିମୁଖେ ଆସୁଥିଲେ ପୀଡ଼ିତା। କିନ୍ତୁ ଜୁନାଗଡ଼ ପୂର୍ବରୁ ବନମାଳୀପୁରରେ ଭୋଜି କରୁଥିବା ଏହି ଅଭିଯୁକ୍ତମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସେ। ସମ୍ପୃକ୍ତ ଯୁବତୀଙ୍କୁ ଅଭିଯୁକ୍ତମାନେ ଟେକି ନେଇଗଲେ ନିକଟ ଘନା ଜଙ୍ଗଲକୁ। ତାପରେ ଛୁରୀ ଦେଖାଇ ଜଣଙ୍କ ପରେ ଜଣେ କରିଥିଲେ ଦୁଷ୍କର୍ମ। ଅନ୍ୟମାନେ ମୋବାଇଲରେ ଏହାକୁ ସୁଟିଂ କରି ଭାଇରାଲ କରିଦେଇଥିଲେ ଚାରିଆଡ଼େ। ଶେଷରେ ପୀଡ଼ିତାଙ୍କ ନିକଟରେ ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ଲିଫ୍ଟ ଦେଇଥିବା ଡ୍ରାଇଭରଙ୍କୁ ଧରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିଥିଲା ପୋଲିସ।
ଯେମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯିଏ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ କରାଯିବ।
ତେବେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ସଂଘଟିତ ଏଭଳି ଅପରାଧକୁ ନେଇ ଗତ 11 ଦିନ ଧରି ଲାଗି ରହିଥିଲା ଛକାପଞ୍ଝା। ଶେଷରେ ଅଭିଯୁକ୍ତମାନେ ଧରାପଡ଼ିଥିବା ବେଳେ ଆଉ କାହାର ରହିଛି ସମ୍ପୃକ୍ତି, ପୋଲିସର ଚୂଡ଼ାନ୍ତ ତଦନ୍ତକୁ ଅପେକ୍ଷା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଡ୍ରଗ୍ସ ମାଫିଆ ଶେଖ୍ ରାଜାର ବିଦେଶୀ ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ରିମାଣ୍ଡରେ ନେଇ ପଚରାଉଚରା ବେଳେ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କର ସୁରାକ ମିଳିଥିବା ବେଳେ ଏନେଇ ଅଧିକ ତଥ୍ୟ ସଂଗ୍ରହ ପାଇଁ ଏସ୍ଟିଏଫ୍ ବାଂଲାଦେଶ ଓ ଭୁଟାନ ଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଏସ୍ପି ପିକେ ଭୋଇ ସୂଚନା ଦେଇଛନ୍ତି। ସେପଟେ ତାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ମଧ୍ୟ ଯୋଜନା କରିଥିବା ସୂଚନା ମିଳିଛି। ସମ୍ପତ୍ତି ଆଟାଚ୍ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କୋଲକାତା ସ୍ଥିତ କମ୍ପିଟେଣ୍ଟ ଅଥରିଟିଙ୍କୁ ଚିଠି ଲେଖିଛନ୍ତି। ପ୍ଲଟ୍, ଫ୍ଲାଟ୍, ଦୁଇ ମହଲା ଘର, କାର, ଦାମୀ ବାଇକ୍ ଓ ବ୍ୟାଙ୍କ ଡିପୋଜିଟ୍କୁ ମିଶାଇ ଏଯାବତ୍ ରାଜାର ପ୍ରାୟ 2 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଗତ 2 ଦିନ ତଳେ ରାଜାର ବାଲେଶ୍ୱର ତେଲେଙ୍ଗାସାହି ସ୍ଥିତ ଫ୍ଲାଟ୍ ସିଲ୍ କରିଥିଲା ଏସ୍ଟିଏଫ୍।
ଗୋଟେ ହେଉଛି ମାରୁତି ସୁଜୁକି, ଆଉ ଗୋଟେ ଇକୋ ସ୍ପୋର୍ଟସ ଥଣ୍ଡର ଗାଡ଼ି, ଆଉ ଗୋଟେ ହେଉଛି i20, ଆଉ ଗୋଟେ ଫିସିଂ ଟ୍ରଲର। ଫିସିଂ ଟ୍ରଲର ଦାମ ହେବ ପ୍ରାୟ 30 ଲକ୍ଷ। ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରି ସିଜ୍ କରିଛୁ ଏବଂ ତାର ମଧ୍ୟ ଇଣ୍ଟର ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଲିଙ୍କେଜଟାକୁ ଆମେ ପାଇଛୁ ଆଣ୍ଡ ଯେଉଁଗୁଡ଼ାକି ଅଣ୍ଡର ଭେରିଫିକେସନ୍ ଅଛି। ଆମେ ଡିଟେଲ୍ ସିଜର ରିପୋର୍ଟ ତାଙ୍କୁ ଦେବୁ for initiation of a forfeiture proceeding.
3 ଦିନର ଲଗାଣ ବର୍ଷାରେ ବେହାଲ ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶା।
ଘୂର୍ଣ୍ଣିବଳୟ ପ୍ରଭାବରେ ଅବିଶ୍ରାନ୍ତ ବର୍ଷୁଥିବାରୁ ରାଜଧାନୀ ସମେତ କଟକ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାର ବହୁ ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ପରିସ୍ଥିତି। ସେହିଭଳି ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଓ ଗଜପତିରେ ବି ବର୍ଷା ଲାଗି ରହିଥିବାରୁ ଜଳବନ୍ଦୀ ହୋଇଛନ୍ତି ହଜାର ହଜାର ଲୋକେ। ଏଣେ ବର୍ଷା ସ୍ଥିତିକୁ ନଜରରେ ରଖି ଆଜି 3 ଜିଲ୍ଲାରେ ସ୍କୁଲ ଛୁଟି କରାଯାଇଥିବା ବେଳେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର, କଟକ, ପୁରୀ ଓ ବାଲେଶ୍ୱର 3 ଦିନର ଲଗାଣ ବର୍ଷାରେ ବେହାଲ ରାଜ୍ୟର ଏ ପ୍ରମୁଖ 4 ସହର। ଘୂର୍ଣ୍ଣିବଳୟ ପ୍ରଭାବରେ ସୋମବାରଠାରୁ ଲାଗି ରହିଥିବା ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ହେଉଛି ବିଭିନ୍ନ ଜିଲ୍ଲାର ତଳିଆ ଅଞ୍ଚଳ। ଏ ଦୃଶ୍ୟ ହେଉଛି କଟକ ସହରର। ସାମାନ୍ୟ ବର୍ଷାରେ ଜଳବନ୍ଦୀ ହୋଇପଡୁଥିବା ସିଲଭର ସିଟିରେ ଲଗାଣ ବର୍ଷା ସୃଷ୍ଟି କରିଛି କୃତ୍ରିମ ବନ୍ୟା ସ୍ଥିତି। ନଜର ପକାନ୍ତୁ ରାଜଧାନୀର ହାଲ ଉପରେ। ଅନବରତ ବର୍ଷାରେ ସ୍ମାର୍ଟ ସିଟିର ବହୁ ତଳିଆ ଅଞ୍ଚଳରେ ଲହଡ଼ି ମାରୁଛି ପାଣି। ବିଶେଷ କରି ବର୍ଷାକୁ ନେଇ ନାକେଦମ ହେଲେଣି ରସୁଲଗଡ଼, ଚକେଇସିଆଣି, ମଞ୍ଚେଶ୍ୱର, ଚିନ୍ତାମଣିଶ୍ୱର ଓ ନୂଆପଲ୍ଲୀ ଅଞ୍ଚଳ ବାସିନ୍ଦା। ସମାନ ଦୃଶ୍ୟ ପର୍ଯ୍ୟଟନ ସହର ପୁରୀର। ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡ ସୁନସାନ ହୋଇପଡ଼ିଥିବା ବେଳେ ଏଣେ ସହରତଳି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି ନିଷ୍କାସିତ ହୋଇପାରୁନଥିବା ବର୍ଷା ଜଳ। ବାଲେଶ୍ୱରରେ ମଧ୍ୟ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି ବର୍ଷା। ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି।
ବହୁତ ଦୂର ଜାଗାରୁ ଲୋକମାନେ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ମାନେ ଘଣ୍ଟାଏ ବର୍ଷା ହେଲାଠୁ ଗାଁରେ କ'ଣ ବନ୍ୟା ହେବ, ଏଇ କଟକ ସହରରେ ବନ୍ୟା ହେଇଯାଉଛି।
ହଇରାଣ ଯେ କାହିଁରେ କ'ଣ, ଏତିକି ଅଣ୍ଟା ଅଣ୍ଟା ପାଣି। ଭୋଟ ନେଲା ବେଳକୁ ନଉଛ ପାଣି, ଏତିକି ଆମକୁ ହଇରାଣ କରୁଛ। ସବୁ ବର୍ଷ ହଇରାଣ କରି କରିକି ମଣିଷ ହତାଶ ହେଇଗଲାଣି।
ଆମେ ସମସ୍ତେ ପୁରୀ ସହରବାସୀ ଏକଦମ ପୁରା ଅତିଷ୍ଠ ହେଇଯାଇଛୁ। ବର୍ଷାରେ ପାଣିରେ ବଡ଼ଦାଣ୍ଡରେ ପୁରା ସୁଅ ଛୁଟିଛି। ସ୍ଲାବ୍ ଉପରକୁ ପାଣି, ଲୋକମାନଙ୍କ ଘର ଭିତରେ, ଦୋକାନ ଭିତରେ ପାଣି ପଶିଯାଇଛି।
ଘୂର୍ଣ୍ଣିବଳୟର ପ୍ରଭାବ ସହ ମୌସୁମୀ ସକ୍ରିୟ ଥିବାରୁ ବର୍ଷାର ପ୍ରଭାବ ଆହୁରି 48 ଘଣ୍ଟା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏଣେ ସ୍ଥିତିକୁ ନଜରରେ ରଖି ମୁକାବିଲା ପାଇଁ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଆଜି ଅଧିକ ବର୍ଷା ପ୍ରଭାବିତ ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର ସବୁ ସ୍କୁଲ ବନ୍ଦ ରଖାଯାଇଛି। ସେହିଭଳି ବର୍ଷା ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମେ କଲେକ୍ଟରମାନଙ୍କୁ କହିଛୁ ତାକୁ ସ୍ଥିତିକୁ ସବୁବେଳେ ଦେଖିବେ, ଅଫିସର୍ସମାନଙ୍କୁ ତଳ ଲେଭେଲ୍ ଅଫିସର୍ସକୁ ଆଲର୍ଟ କରିବେ, କେଉଁଠି ବନ୍ୟା ବାତ୍ୟା ହେଲେ କିପରି ଲୋକମାନଙ୍କୁ ସିଫ୍ଟ କରାଯିବ, ଲୋକଙ୍କୁ ଭଲ ଜାଗାରେ ରଖିକରି ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସେ ବାବଦରେ ଆମେ ତାକୁ କରୁଛୁ।
ଏହି ପରିସ୍ଥିତି ଆଜି ଦିନସାରା ଲାଗି ରହିବ ଏବଂ ଆସନ୍ତାକାଲିଠାରୁ ବର୍ଷା ପରିମାଣ କମିଯିବ, କିନ୍ତୁ ଆହୁରି 48 ଘଣ୍ଟା ନର୍ଥ ଓଡ଼ିଶାରେ ଗୋଟେ ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ବିଶେଷ କରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ହେବାର ସମ୍ଭାବନା ରହୁଛି।
ଚଳିତ ବର୍ଷାରେ ଧନଜୀବନ ହାନି ନେଇ କୌଣସି ସୂଚନା ମିଳିନଥିଲେ ବି ଖୋର୍ଦ୍ଧା ଟାଉନ ଥାନା ମଲ୍ଲିପୁର ଗାଁରେ କାନ୍ଥ ଭୁଶୁଡ଼ି ଗୋଟିଏ ପରିବାରର 3 ଜଣ ଆହତ ହୋଇଛନ୍ତି। Bureau report, ଓଟିଭି।
Bijepur battle ପାଇଁ ତିନି ପ୍ରମୁଖ ଦଳର ଜୋରଦାର କସରତ। ନବୀନ ନିବାସରେ ବିଜେଡିର ବ୍ଲୁପ୍ରିଣ୍ଟ ଚୂଡ଼ାନ୍ତ ହୋଇଥିବା ବେଳେ ଅତାବିରାରେ ବସିଥିଲା ବିଜେପି ବୈଠକ। ପ୍ରାର୍ଥୀ ଚୟନ, ନେତାଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ ଓ ନିର୍ବାଚନ ଇସ୍ୟୁ ନେଇ ଏଥିରେ ଆଲୋଚନା ହୋଇଛି। ବିଜେଡି ପ୍ରାର୍ଥୀ 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସେପଟେ କଂଗ୍ରେସ 5 ଜଣ ଆଶାୟୀଙ୍କ ନାଁ ଏଆଇସିସିକୁ ପଠାଇଛି।
ବିଜେପୁର ଉପନିର୍ବାଚନ ନେଇ ଘନ ଘନ ବୈଠକ। ବିଜେଡି, ବିଜେପି ଓ କଂଗ୍ରେସ କ୍ୟାମ୍ପରେ ହଲଚଲ। ଆଜି ନବୀନ ନିବାସରେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପ୍ରାର୍ଥୀ ଘୋଷଣା ହୋଇନଥିଲେ ବି ଆସନ୍ତା 30ରେ ଦଳୀୟ ପ୍ରାର୍ଥୀ ନାମାଙ୍କନ ଭରିବେ ବୋଲି ସ୍ଥିର ହୋଇଛି। ନେତାଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି। ଗାଇସିଲେଟ୍ ବ୍ଲକ ଦାୟିତ୍ୱରେ ରହିବେ କଳିକେଶ ସିଂଦେବ, ମନ୍ତ୍ରୀ ନବକିଶୋର ଦାସ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେପୁର ବ୍ଲକ ସମ୍ଭାଳିବେ ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ବିଧାୟକ କିଶୋର ମହାନ୍ତି। ସେହିଭଳି ବରପାଲି ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ବିଧାୟକ ସ୍ନେହାଙ୍ଗିନୀ ଛୁରିଆ। ବରପାଲି ଏନ୍ଏସି କଥା ବୁଝିବେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ଦେବେଶ ଆଚାର୍ଯ୍ୟ। ବିଧାୟକ ରୋହିତ ପୂଜାରୀ ଓ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେବଙ୍କୁ ଦିଆଯାଇଛି ବିଜେପୁର ଏନ୍ଏସି।
ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ନେତାମାନଙ୍କୁ ଦାୟିତ୍ୱ ବି ବଣ୍ଟାଯାଇଛି।
ସେପଟେ ଅତାବିରାରେ ଆଜି ବିଜେପୁର ଗଣିତ କଷିଛି ବିଜେପି। ପ୍ରାର୍ଥୀ ହେବା ପାଇଁ ଅନେକ ଆଶାୟୀ ଥିଲେ ବି ଦିନେ ଦୁଇ ଦିନ ମଧ୍ୟରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ବିଭିନ୍ନ ବ୍ଲକର ଦାୟିତ୍ୱ ବିଧାୟକ ଓ ସାଂସଦମାନଙ୍କୁ ଦିଆଯିବ। ବିଜେପୁରରେ ବାରମ୍ବାର ନିର୍ବାଚନ, ଚାଷୀ ଆତ୍ମହତ୍ୟା ଓ ବେକାରୀକୁ ପ୍ରସଙ୍ଗ କରିବ ଦଳ। ସେପଟେ କଂଗ୍ରେସ ନିଜ ଷ୍ଟ୍ରାଟେଜିକୁ ଚୂଡ଼ାନ୍ତ ରୂପ ଦେଉଛି। 5 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାଁ ସହ ସେମାନଙ୍କ ବାୟୋଡାଟା ଏଆଇସିସିକୁ ପଠାଯାଇଛି। ତାଲିକାରେ ରହିଛି ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠ, ବରଗଡ଼ ଜିଲ୍ଲା କଂଗ୍ରେସ ଉପସଭାପତି ଦିଲ୍ଲୀପ ପଣ୍ଡା, ସମିତି ସଭ୍ୟ ସୁରେନ୍ଦ୍ର ପାତ୍ର, ସ୍ୱାଧୀସ୍ମିତା ସୁଆର ଓ ରବୀନ୍ଦ୍ର ପଣ୍ଡାଙ୍କ ନାଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି ଦଳ ନିର୍ବାଚନ ଲଢ଼ିବ।
ପ୍ରାର୍ଥୀ ଚୟନ ପ୍ରକ୍ରିୟା ପ୍ରକୃତରେ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଯିବ।
ଆମେ ସତ୍ୟ କଥାଟା ଉପସ୍ଥାପନ କରିବୁ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ବିଜେପୁରବାସୀଙ୍କ ପ୍ରତି। ଯଦି ସତ୍ୟ ଜାଣିବା ପାଇଁ ତାଙ୍କୁ ଆଉ ଟିକେ ବିଳମ୍ବ ହେଇପାରେ, ହୁଏତ ଆମର ଭୋଟ ସଂଖ୍ୟା ନ ବଢ଼ିପାରେ, କିନ୍ତୁ ସତ୍ୟ ଯଦି ଜାଣିବେ ନିଶ୍ଚିତ ଭାବରେ କଂଗ୍ରେସର ବାରମ୍ବାର ପରାଜୟ ହେଲେ ମଧ୍ୟ ବିଜୟ ସୁନିଶ୍ଚିତ।
ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡିରୁ ରୀତା ସାହୁ, ବିଜେପିରୁ ସନତ ଗର୍ତ୍ତିଆ ଓ କଂଗ୍ରେସରୁ ଅଭିଷେକ ସେଠ ଦୌଡ଼ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ରେ ମେଞ୍ଚେ, ଓଡ଼ିଶାରେ କେଞ୍ଚେ। ଆମେ କହୁଛୁ କୋରାପୁଟ କୋଟପାଡ଼ ବିଧାନସଭା କ୍ଷେତ୍ରରେ ଆସୁଥିବା ଚାନ୍ଦିଲି ପଞ୍ଚାୟତର କଥା। ଗାଁ ମଝି ଦେଇ ଯାଇଥିବା ରାସ୍ତା ଗାଁକୁ ଦୁଇ ରାଜ୍ୟ ଓଡ଼ିଶା ଛତିଶଗଡ଼ ଭିତରେ ବାଣ୍ଟି ଦେଇଛି। ଉଭୟ ପଟେ ରହୁଥିବା ଲୋକଙ୍କ ଭାଗ୍ୟ ଅଲଗା ଅଲଗା। ସ୍ୱାସ୍ଥ୍ୟ, ଶିକ୍ଷା, ରାସନ ସବୁ କ୍ଷେତ୍ରରେ ଛତିଶଗଡ଼ ପଟେ ଆସୁଥିବା ଧନପୁଞ୍ଜି ଗାଁ ଆଗରେ ଥିବାବେଳେ ଓଡ଼ିଶା ପଟର ଚାନ୍ଦିଲି ବହୁ ପଛରେ। ତେଣୁ ସ୍ୱାଭାବିକ ଭାବେ ଚାନ୍ଦିଲିବାସୀ ଏବେ ଛତିଶଗଡ଼ ମୋହରେ। ସୀମାନ୍ତ ଗାଁ ଚାନ୍ଦିଲିରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଗୋଟିଏ ଗାଁ ଦୁଇଟି ନାଁ। ଗାଁ ଛାତି ଚିରି ଏମୁଣ୍ଡୁ ସେମୁଣ୍ଡୁ ଯାଏ ଲମ୍ବିଥିବା ଏହି ସିସି ରାସ୍ତା ହିଁ ଗାଁକୁ ଦୁଇ ଭାଗରେ ବାଣ୍ଟି ଦେଇଛି। ଇଏ ହେଉଛି କୋରାପୁଟ ଜିଲ୍ଲାର ସୀମାନ୍ତ ଗାଁ ଚାନ୍ଦିଲି। ରାସ୍ତାର ବାମ ପାଖରେ ଛତିଶଗଡ଼ର ଧନପୁଞ୍ଜି। ଦୁଇ ଗାଁରେ ରହୁଛନ୍ତି ଗୋଟିଏ ପରିବାରର ଭାଇ ଭାଇ, ବାପ ପୁଅ, ଏମିତି ଅନେକ ସମ୍ପର୍କୀୟ। କିନ୍ତୁ ଗାଁ ମଝିରେ ଲମ୍ବି ଯାଇଥିବା ଏହି ରାସ୍ତା କେବଳ ଗାଁର ନାଁ ନୁହେଁ, ସମ୍ପର୍କୀୟଙ୍କ ଠିକଣା ବି ବଦଳାଇ ଦେଇଛି। କଥା ଏତିକିରେ ସରୁନି। ଛତିଶଗଡ଼ ସରକାରଙ୍କ ପକ୍ଷରୁ ଧନପୁଞ୍ଜି ବାସିନ୍ଦାଙ୍କୁ ମିଳୁଥିବା ସହାୟତା ଓ ଓଡ଼ିଶା ସରକାର ଚାନ୍ଦିଲିବାସୀଙ୍କୁ ଦେଉଥିବା ସହାୟତା ମଧ୍ୟରେ ରହିଛି ଆକାଶ ପାତାଳ ଫରକ। କୃଷି ଋଣ ଛାଡ଼, ରାସନ କାର୍ଡଧାରୀଙ୍କୁ 35 କେଜି ଚାଉଳ, କିରୋସିନ 3 ଲିଟର, ଚିନି କିଲେ, ଚଣା 2 କେଜି, ଗୁଣ୍ଡ ଲୁଣ 2 ପ୍ୟାକେଟ, ବିଜୁଳି ବିଲ୍ରେ 50% ଛାଡ଼ ସହ ଚାଷ କ୍ଷେତ୍ରରେ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରିଛି ଛତିଶଗଡ଼। ଅନ୍ୟପଟେ ଓଡ଼ିଶା ସରକାର 5 କିଲୋ ଚାଉଳ ଓ 2 ଲିଟର କିରୋସିନ ଛଡ଼ା ଅନ୍ୟ କିଛି ଦେଉନଥିବା ଅଭିଯୋଗ ହୋଇଛି।
ଚାଉଳ ତ ମିଳୁଛି ଆଜ୍ଞା, ଆଉ କିଛି ନାହିଁ। କିରୋସିନ ମିଳୁଛି, କିରୋସିନ ଏ ଛତିଶଗଡ଼ ଭଲ ଅଛି ଆଜ୍ଞା।
ଛତିଶଗଡ଼ରେ ଆମର ଟିକେ ଭଲ ଫେସିଲିଟି ଅଛି, ଆମର ତାଙ୍କର ଓଡ଼ିଶାରେ ଟିକେ ଏତେ ନାହିଁ। ରାସନରେ ଆମର ଦେଉଛି ଏବେ 35 କେଜି ଚାଉଳ ଦେଉଛି, ଆଉ ଲୁଣ, ଆଉ ଚିନି, ଚଣା ଆଉ କିରୋସିନି।
କେବଳ ରାସନ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଧନପୁଞ୍ଜିଠାରୁ ଢେର ପଛରେ ଚାନ୍ଦିଲି। 13ଟି ଗାଁରୁ ନେଇ ଗଠିତ ଚାନ୍ଦିଲି ପଞ୍ଚାୟତରେ ହାଇସ୍କୁଲଟିଏ ନାହିଁ। ପ୍ରାଥମିକ ଶିକ୍ଷା ପରେ ଏଠାକାର ପିଲା ଛତିଶଗଡ଼ର ଧନପୁଞ୍ଜି ଉପରେ ନିର୍ଭର କରନ୍ତି। ଚାନ୍ଦିଲିରେ ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ ସଞ୍ଜ ନଇଲେ ବନ୍ଦ। ସେପଟେ କିନ୍ତୁ ଲୋକଙ୍କୁ 24 ଘଣ୍ଟା ସ୍ୱାସ୍ଥ୍ୟସେବା ମିଳୁଥିବା କହିଛନ୍ତି ଲୋକେ। ପଡ଼ିଶା ଓ ସମ୍ପର୍କୀୟଙ୍କୁ ମିଳୁଥିବା ସୁବିଧା ଚାନ୍ଦିଲି ବାସିନ୍ଦାଙ୍କୁ ଛତିଶଗଡ଼ ମୋହରେ ପଡ଼ିବାକୁ ବାଧ୍ୟ କରୁଛି। ଅନ୍ୟପଟେ କୋଟପାଡ଼ ବିଧାୟିକା ତଥା ମନ୍ତ୍ରୀ ପଦ୍ମିନୀ ଦିଆନ କହିଛନ୍ତି, ଚାନ୍ଦିଲି ବାସିନ୍ଦାଙ୍କ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବେ।
ଇଆଡ଼େ ଯେମିତି ଛତିଶଗଡ଼ରେ ଅଛି ବିଦ୍ୟୁତଟା 50% ଘରରେ, ଆହୁରି ଜମିରେ ପୁରା ଆଲ ଫ୍ରି। ଆମର ଇଆଡ଼େ ବି ଫ୍ରିଟା ଦେଉନାହିଁ। ଛତିଶଗଡ଼ରେ ପ୍ରାୟ 90% ବେନିଫିଟ୍ ବେଶୀ ଅଛି ଆମ ଓଡ଼ିଶା ପ୍ରକାର। ଫିଲ୍ ତ ଆମକୁ ଏମିତି ଲାଗୁଛି କି ଆମେ କେତେବେଳେ ଇଆଡ଼େ ସବୁ ଛାଡ଼ି ଦେଇକି ଛତିଶଗଡ଼ ପଳେଇବୁ ବୋଲି ଯାଉଛୁ।
ଆମେ ଯେହେତୁ ଏଇ ଅଞ୍ଚଳର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମର ଯେତିକି ଶିକ୍ଷା ହଉ, କୃଷି ହଉ, ରାସ୍ତା ହଉ, ସେ ଜିନିଷ ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି, ଯେହେତୁ ଆମ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିବି, ଯେହେତୁ ଏଇ ଅଞ୍ଚଳର କାମ ହିଁ ଶୀଘ୍ର ହେବା ପାଇଁ ଚେଷ୍ଟା କରିବୁ।
ଗରିବଙ୍କୁ ନେଇ ସରକାରଙ୍କ କାହିଁ କେତେ ଯୋଜନା, ହେଲେ ବାସ୍ତବରେ କିନ୍ତୁ ସରକାରଙ୍କ ଯୋଜନାର କାର୍ଯ୍ୟକାରିତା ନେଇ ନାନାଦି ପ୍ରଶ୍ନ ଉଙ୍କି ମାରୁଛି। ଏ ଯେମିତି ସୀମାନ୍ତରେ ରହୁଥିବା ଓଡ଼ିଆ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ଏବେ ବି ଅପହଞ୍ଚ। ତ ବେଳ ଥାଉଣୁ ସରକାର ଯଦି ନ ଚେତିବେ, ତେବେ ପଡ଼ୋଶୀ ରାଜ୍ୟର ବାସିନ୍ଦା ହେବା ପାଇଁ ବାଧ୍ୟ ହେବେ। ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ନନ୍ଦନକାନନରେ ହର୍ପିସ୍ ଭୂତାଣୁ ଯୋଗୁଁ ହାତୀ ମଡ଼କ ଏକ ଶିକ୍ଷା। ଚିଡ଼ିଆଖାନା ଭିତରେ ଏଭଳି ହାତୀ ମୃତ୍ୟୁ ହେଉଛି ଦେଶର ପ୍ରଥମ ଘଟଣା। ଏହାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗୁରୁତର ସହ ନେଇ ସବୁ ଚିଡ଼ିଆଖାନାକୁ ପ୍ରୋଟୋକଲ ଜାରି କରିବେ। ଆଜି ହାତୀ ମଡ଼କ ଘଟଣାର ତଦନ୍ତ ପାଇଁ ଆସିଥିବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷର ସଦସ୍ୟ ସଚିବ ଏସ୍ପି ଯାଦବ ଏହି ସୂଚନା ଦେଇଛନ୍ତି। ତେବେ ହାତୀ ମୃତ୍ୟୁ ହର୍ପିସ୍ ଯୋଗୁଁ ହୋଇଥିବା ସେ ସ୍ପଷ୍ଟ କରିବା ସହ ଆକ୍ରାନ୍ତ ହାତୀଙ୍କ ନମୁନା ପରୀକ୍ଷା ପାଇଁ ଦେଶରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ସେ କହିଛନ୍ତି। ଏହି ଟିମ୍ ପ୍ରାଣୀ ଉଦ୍ୟାନକୁ ଯାଇ ହାତୀ ମୃତ୍ୟୁର ଅନୁଧ୍ୟାନ କରିବା ସହ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜାତୀୟ ହର୍ପିସ୍ ପ୍ରୋଜେକ୍ଟ ମୁଖ୍ୟ ଗୌରାଙ୍ଗ ମହାତ କହିଛନ୍ତି, ଚାପ ଯୋଗୁଁ ବି ହାତୀଙ୍କୁ ହର୍ପିସ୍ ହେବାର ଏକ କାରଣ ହୋଇପାରେ। ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ଗତ ମାସକ ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4ଟି ହାତୀଙ୍କ ମୃତ୍ୟୁ ହୋଇଛି।
Stress factor plays a vital role in occurrence of this disease. And I have given the international protocol for therapeutic management of this disease.
This is a learning lesson for entire country, because nowhere in captivity elephants have died because of this disease. So we'll learn from this experience. We'll try to develop some protocol for entire country and all. And this is caution for all zoos.
Bhadrak ଧାମରାରେ ହ୍ୱେଲ୍ ସାର୍କର ବେଆଇନ ବିକ୍ରି ଅଭିଯୋଗ। ଧାମରା ନିକଟରେ ଗତ ରାତିରେ କିଛି ମତ୍ସ୍ୟଜୀବୀ ଏହି ବିରଳ ସାମୁଦ୍ରିକ ମାଛକୁ ଧରି ଚଢ଼ା ଦରରେ ବିକ୍ରି କରିଥିବା ଅଭିଯୋଗ ହୋଇଛି। କିଲୋ ପିଛା 7,000 ଟଙ୍କା ହିସାବରେ 1 କ୍ୱିଣ୍ଟାଲରୁ ଅଧିକ ଓଜନର ଏହି ସାର୍କକୁ ମତ୍ସ୍ୟଜୀବୀମାନେ 7,49,000 ଟଙ୍କାରେ ବିକିଥିବା ସୂଚନା ମିଳିଛି। ଏହି ଲୁପ୍ତପ୍ରାୟ ମାଛକୁ ଧରିବା, ମାରିବା ଏବଂ କିଣାବିକା କରିବା ଭାରତରେ ସମ୍ପୂର୍ଣ୍ଣ ନିଷିଦ୍ଧ ଓ ବେଆଇନ ହୋଇଥିବା ବେଳେ ଧାମରା ଜେଟିରୁ ଚେନ୍ନାଇର ଜଣେ ବ୍ୟବସାୟୀ ଏହାକୁ ଚଢ଼ା ଦରରେ କିଣିଥିବା ଜଣାପଡ଼ିଛି। ସେପଟେ ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବାଘ ଓ ସିଂହ ଭଳି ହ୍ୱେଲ୍ ସାର୍କକୁ ମଧ୍ୟ ଆମ ଦେଶରେ ବନ୍ୟପ୍ରାଣୀ ସୁରକ୍ଷା ଆଇନର ସିଡ୍ୟୁଲ୍ 1 କାଟାଗୋରୀରେ ସୁରକ୍ଷା ପ୍ରଦାନ କରାଯାଇଛି। ତେଣୁ ଏହାକୁ କିଏ କିଣିଛି ଏବଂ ଏହା ପଛରେ କୌଣସି ରାକେଟ୍ କାର୍ଯ୍ୟ କରୁଛି କି ନାହିଁ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ବନ୍ୟପ୍ରାଣୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଏ ମାଛକୁ ମଧ୍ୟ ସିଡ୍ୟୁଲ୍ 1 କାଟାଗୋରୀରେ ବାଘ ସିଂହ ଭଳିଆ ସୁରକ୍ଷା ଦିଆଯାଇଛି। ଆଉ ଏ ମାଛର ବିକ୍ରି ସମ୍ପୂର୍ଣ୍ଣ ମନା, ଧରିବା ସମ୍ପୂର୍ଣ୍ଣ ମନା। ଆଉ ଯଦି ଏ ମାଛକୁ ଧରା ହେଇକି ବିକ୍ରି ହେଉଛି, forest department should immediately act on that. ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ନିଶ୍ଚିନ୍ତ ଏନସିଓର କରିବା ଦରକାର ଯେ ଏ ମାଛ ଆମ କୋଷ୍ଟରୁ ଧରା ହେଇକି ବିକ୍ରି ନ ହେବା ଦରକାର। ବିକ୍ରି ହେଲା ମାନେ ଗୋଟେ ଟ୍ରେଡ଼ିଂର ଚ୍ୟାନେଲ୍ ଅଛି ଏ ମାଛର, ତାମାନେ ସେ ଟ୍ରେଡ଼ିଂର ସମ୍ପୂର୍ଣ୍ଣ ଚ୍ୟାନେଲକୁ ଧରାଯାଇ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ଯାଜପୁରରେ ଯୁବ ବିଜେଡି ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଞ୍ଝାରପୁର ବ୍ଲକ ଛାତ୍ର ବିଜେଡି ସଭାପତି ଜିତେନ୍ଦ୍ର କୁମାର ପ୍ରଧାନ ନିଜ ସମ୍ପର୍କୀୟ ଭାଣିଜୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଏବଂ ପରେ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ପୈରଖ ଗାଁର ଜିତେନ୍ଦ୍ରଙ୍କ ନାଁରେ ବିଞ୍ଝାରପୁର ଥାନାରେ ନିଜେ ପୀଡ଼ିତା ଏତଲା ଦେଇଛନ୍ତି। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ଯୁବତୀଙ୍କ ଡାକ୍ତରୀ ମାଇନା ସହ ମାଜିଷ୍ଟ୍ରେଟଙ୍କ ନିକଟରେ 164 ଧାରାରେ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ଜିତେନ୍ଦ୍ରଙ୍କ ସହ ସମ୍ପୃକ୍ତ ଯୁବତୀଙ୍କ ଗତ 7 ବର୍ଷ ହେଲା ସମ୍ପର୍କ ଥିଲା। ତେବେ ତାଙ୍କ ବିବାହ ଅନ୍ୟତ୍ର ସ୍ଥିର ହୋଇଥିବା ଜାଣିବା ପରେ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜିତେନ୍ଦ୍ର ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅନୁଗତ ବୋଲି କୁହାଯାଉଛି। ଏପରିକି ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରମିଳାଙ୍କ ସହ ଜିତେନ୍ଦ୍ରଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଅଭିଯୋଗ ନେଇ ଜିତେନ୍ଦ୍ରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପୋଲିସ ମଧ୍ୟ କିଛି କହିବାକୁ ମନା କରିଦେଇଛି। ସେହିପରି ବିଧାୟିକା ପ୍ରମିଳା ମଲ୍ଲିକଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ମଝିଆ ମମିଙ୍କର ଶଳା ହେବେ, ମୋ ହିସାବରେ ମାମୁଁ ହେବେ। ମୋତେ ବାହା ହେବାକୁ କହି ସେ ଆଉ ଗୋଟେ ଝିଅକୁ ବାହା ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଏଇ କଥା ପଚାରିବାରୁ ମାନେ ମୋ ସହିତ ଶାରୀରିକ ସମ୍ପର୍କ ରଖି ମୋତେ ଭଲ ପାଇ ତାପରେ ମୋତେ ବାହା ହେବାକୁ କହିକି ଏବେ ଆଉ ଗୋଟେ ଝିଅକୁ ସହିତ ମୋତେ ବାହା ହେବେନି, ଆଉ ଗୋଟେ ପୁଅ ସହିତ ମୋର ବାହାଘର କରିଦେବେ। ସିଏ ଏବେ ଅଲଗା ଆଉ ଗୋଟେ ଝିଅକୁ।
ସ୍ୱଚ୍ଛ ବିଦ୍ୟାଳୟକୁ ମିଳିବ ପୁରସ୍କାର, ଏହି ଘୋଷଣା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ବ୍ଲକ ସ୍ତରରେ 2000, ଜିଲ୍ଲା ସ୍ତରରେ 5000 ଓ ରାଜ୍ୟ ସ୍ତରରେ ବିଦ୍ୟାଳୟଗୁଡ଼ିକୁ ସ୍ୱଚ୍ଛତା ପାଇଁ 10,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଅନ୍ଲାଇନ୍ରେ ଆସନ୍ତା ଅକ୍ଟୋବର 14 ତାରିଖ ସୁଦ୍ଧା ବିଦ୍ୟାଳୟଗୁଡ଼ିକ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ନେଇ ସଚେତନ ଓ ଶିକ୍ଷା ଦେବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ସ୍ୱଚ୍ଛତା ପୁରସ୍କାର ପାଇଁ ଯୋଗ୍ୟ ବିଦ୍ୟାଳୟଗୁଡ଼ିକୁ ଆସନ୍ତା ନଭେମ୍ବରରେ ଆୟୋଜିତ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ।
ଆମର ଯେଉଁ 60 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଆମର ଅଛନ୍ତି, ଯାହାଙ୍କୁ ଏବେଠାରୁ ଆମେ ତାଙ୍କ ପ୍ରତି ସ୍ୱଚ୍ଛତା ପ୍ରତି ତାଙ୍କ ଭିତରେ ଯତ୍ନ ବା ସୃଷ୍ଟି କରାଇଲେ, ଯେଉଁଟାକି ଭବିଷ୍ୟତରେ ସେମାନେ ମଧ୍ୟ ତାହା ଏକ ଅଭ୍ୟାସରେ ତାହା ପରିଣତ ହେଇଯିବ ପିଲାମାନଙ୍କ ଠାରୁ ଏବେଠାରୁ ଯଦି ସେ କଥା ଗୁଡ଼ିକ କାର୍ଯ୍ୟକ୍ରମକୁ କରାଯାଏ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଚାପୁଡ଼ା ମାରିଲେ ନା ଛୁଇଁଦେଲେ ଦଳୀୟ ସଭାରେ ନୂଆ କର୍ମୀଙ୍କୁ ସାଂସଦ ଚନ୍ଦ୍ରଶେଖରଙ୍କ ଶକ୍ତ ଚାପୁଡ଼ାକୁ ନେଇ ହଇଚଇ। ବିବାଦ ବଢ଼ିବାରୁ କ୍ଷମା ମାଗି କହିଲେ ଟେମ୍ପର ଲୁଜ୍ କରିବାର ନଥିଲା। ଆଚରଣକୁ ବିରୋଧୀଙ୍କ ନିନ୍ଦା। ବନ୍ଧା ହେଲେ ଜୁନାଗଡ଼ର ଯୌନ ରାକ୍ଷସ। 6 ଦୁଷ୍କର୍ମୀଙ୍କ ସହ 9 ଅଭିଯୁକ୍ତଙ୍କୁ ଗିରଫ କଲା କଳାହାଣ୍ଡି ପୋଲିସ। ଜଣେ ନାବାଳକ ଥିବା ସୂଚନା। ପୋଲିସ ସ୍କାନରରେ ଲିଫ୍ଟ ଦେଇଥିବା ଯୁବକ। ଡ୍ରଗ୍ସ ମାଫିଆ ଶେଖ ରାଜାର ଇଣ୍ଟରନ୍ୟାସନାଲ ଲିଙ୍କ। ଚେର ଖୋଜିବାକୁ ବାଂଲାଦେଶ ଓ ଭୁଟାନ ଯାଇପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦାମୀ କାର, ଟ୍ରଲର ସହ 2 କୋଟିରୁ ଅଧିକ ସମ୍ପତ୍ତି ଠାବ। ଆଟାଚ ପାଇଁ ଯୋଜନା। ଅବିଶ୍ରାନ୍ତ ବର୍ଷାରେ ବେହାଲ ଅଧା ଓଡ଼ିଶା। କଟକ, ଭୁବନେଶ୍ୱର, ପୁରୀ ଓ ବାଲେଶ୍ୱରରେ କୃତ୍ରିମ ବନ୍ୟା। ଆହୁରି ବର୍ଷିପାରେ 48 ଘଣ୍ଟା। ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ବିଜେପୁର ବ୍ୟାଟେଲ ପାଇଁ ବଢ଼ିଲା କସରତ। ନବୀନ ନିବାସରେ ବିଜେଡିର ବ୍ଲୁପ୍ରିଣ୍ଟ। ଅତାବିରାରେ ରଣନୀତି କଲା ବିଜେପି। 5 ଆଶାୟୀଙ୍କ ନାଁ ଏଆଇସିସିକୁ ପଠାଇଲା କଂଗ୍ରେସ। ଗୋଟିଏ ଗାଁ ଦୁଇଟି ନାଁ, ହେଲେ ଛତିଶଗଡ଼ ପଟରେ ଥିବା ଗାଁରେ ବିକାଶର ହାଲୋଳି। ଓଡ଼ିଶା ପଟେ ଦୁଃଖରେ ସଢୁଛନ୍ତି ବାସିନ୍ଦା। କୋରାପୁଟ ଚାନ୍ଦିଲି ଗାଁରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଭଦ୍ରକ ଧାମରାରେ ବିରଳ ହ୍ୱେଲ୍ ସାର୍କର ବେଆଇନ ବିକ୍ରି। 100 କିଲିଆ ମାଛକୁ 7.5 ଲକ୍ଷରେ ଚେନ୍ନାଇର ବ୍ୟବସାୟୀଙ୍କୁ ବିକିଲେ ମତ୍ସ୍ୟଜୀବୀ। ପ୍ରାଣୀ ବିଶେଷଜ୍ଞଙ୍କ ଉଦ୍ବେଗ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।